ଏଇ ଏବେ ଏବେ ଆମ ଓଡ଼ିଶା ପାଇଁ ଆସିଛି ବହୁତ ବଡ଼ ସୁଯୋଗ, ଯାହାକି ଆପଣମାନଙ୍କ ପାଇଁ ଗୋଟିଏ ନୂଆ ସ୍କିମ୍ ଲାଗୁ ହୋଇସାରିଛି, ଯାହାକି ଆୟୁଷ୍ମାନ ଭାରତ ଯୋଜନା ନାଁରେ ପରିଚାଳିତ ଆଗରୁ ହେଇସାରିଛି, କିନ୍ତୁ ଆମ ଓଡ଼ିଶା ପାଇଁ ଲାଗୁ ହେଇନଥିଲା। କାରଣ ଆମ ଓଡ଼ିଶାରେ ଶାସକ ଦଳ, ମାନେ ସେଣ୍ଟ୍ରାଲର ଶାସକ ଦଳ ଏପର୍ଯ୍ୟନ୍ତ ଆମ ଓଡ଼ିଶାରେ ରାଜତ୍ୱ କରିପାରିନଥିଲେ। ଯେହେତୁ ଏବେ ଶାସକ ଦଳ ଆମର ବିଜେପି ସରକାର କେନ୍ଦ୍ରରେ ଅଛନ୍ତି ଏବଂ ଆମ ଓଡ଼ିଶାରେ ଅଛନ୍ତି, ସେଥିଲାଗି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ସରକାର ଆଜିଠୁ ଆୟୁଷ୍ମାନ ଭାରତ ନୂଆ ଯୋଜନା ବା ନୂଆ ସ୍କିମ୍କୁ ଲାଗୁ କରିଛନ୍ତି।
ତ ଏବେ ଚାଲନ୍ତୁ, ଏହି ସ୍କିମରେ କୋଉ କୋଉମାନେ ଭାଗ ନେଇପାରିବେ ଏବଂ କୋଉମାନଙ୍କର ଘରକୁ କାର୍ଡ ଆସିବ, ଏହା ବିଷୟରେ ଏହି ଭିଡିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ ଆପଣମାନେ ପ୍ରଥମ ଥର ଭିଡିଓକୁ ଦେଖୁଥିଲେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଭିଡିଓଟିକୁ ଶେଷ ଯାଏ ଦେଖନ୍ତୁ, ଯାହାଫଳରେ ସବୁ କିଛି ଡିଟେଲ୍ସ ଏହି ଭିଡିଓ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଏତଦ୍ୱାରା ମୁଁ ଜଣାଇ ଦେବା ପାଇଁ ଚାହେଁ ଯେ ଆମ ଓଡ଼ିଶାରେ ପୂର୍ବ ସରକାର ଥିବା ସମୟରେ ବିଜୁ ସ୍ୱାସ୍ଥ୍ୟ କାର୍ଡଟି ବା ବିଏସ୍କେୱାଇ କାର୍ଡଟି ଆମେ ହସ୍ପିଟାଲ ମାନଙ୍କରେ ୟୁଜ୍ କରୁଥିଲୁ। ଏବେ ନୂଆ ସରକାର ଆସିଲା ପରେ ତାହାକୁ ପରିବର୍ତ୍ତନ କରାଯାଇ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ନାମୀକରଣ କରାଯାଇଛି, ଯାହାକି GJAY ସହିତ ମିଶି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ABPMJAY କାର୍ଯ୍ୟକାରୀ କରାଯିବ। ଏହା ପ୍ରତ୍ୟେକ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କା ଏବଂ ମହିଳା ସଦସ୍ୟଙ୍କ ପାଇଁ ବାର୍ଷିକ ଅତିରିକ୍ତ 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯିବ, ଯାହାକି କେନ୍ଦ୍ର ସରକାରଙ୍କ ସହାୟତାରେ 67.8 ଲକ୍ଷ ପରିବାର, ମୋଟ ପାଖାପାଖି 1 କୋଟି 3 ଲକ୍ଷ ପରିବାର ଏହି ଯୋଜନା ଅଧୀନରେ ଆସିବେ। ଯାହାକି କେନ୍ଦ୍ରମନ୍ତ୍ରୀ ଏହା ମଧ୍ୟ କହିଥିଲେ, ABPMJAY ଅଧୀନରେ 27ଟି ବିଶେଷଜ୍ଞତା ବିଶିଷ୍ଟ କ୍ଷେତ୍ରରେ ପାଖାପାଖି 2000 ଚିକିତ୍ସା ପଦ୍ଧତି ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁଥିରେ କି ବାଇପାସ୍ ସର୍ଜରୀ ଏବଂ ଆଣ୍ଠୁ ପ୍ରତିରୋପଣ ଭଳି ପ୍ରମୁଖ ଅସ୍ତ୍ରୋପଚାର ସାମିଲ କରାଯାଉଅଛି। ସରକାର ଏହା ମଧ୍ୟ କହିଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ତିଆରି କରାଯିବ ଆୟୁଷ୍ମାନ ମନ୍ଦିର, ଯେଉଁଥିରେ କି 70 ବର୍ଷ ଏବଂ ତାଠାରୁ ଅଧିକ ବୟସର ଲୋକ ପ୍ରାୟ 6 କୋଟି ଲୋକଙ୍କୁ ଉପକୃତ କରାଯାଇପାରିବ ଏବଂ ସେଇମାନେ ହିଁ ଏହି ଆୟୁଷ୍ମାନ ଯୋଜନାରେ ଭାଗ ନେଇପାରିବେ। ଏବଂ ଯେଉଁମାନେ ଗରିବ ଶ୍ରେଣୀର ଲୋକ, ପ୍ରକୃତରେ ଗରିବ ହେଇଥିବେ, ସେମାନେ ହିଁ ଏହି ଆୟୁଷ୍ମାନ ଯୋଜନାରେ ଭାଗ ନେଇପାରିବେ। ଏହା ମଧ୍ୟ ଶୁଣିବା ପାଇଁ ମିଳିଥିଲା, ଗୋଟିଏ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଏହା ହେଉଛି ଗୋଟିଏ ବହୁତ ମୂଲ୍ୟବାନ ଯୋଜନା ହେବାକୁ ଯାଉଛି, ଯାହାକି ସେମାନେ ପ୍ରାଇଭେଟରେ ମଧ୍ୟ ତାଙ୍କର ରୋଗକୁ ଚିକିତ୍ସା କରିପାରିବେ ଏବଂ ରହିବାଠୁ ଖାଇବା ପର୍ଯ୍ୟନ୍ତ ଔଷଧ ଜନିତ ଜିନିଷ ଗୁଡ଼ିକ ସେମାନେ ଏହି କାର୍ଡ ମାଧ୍ୟମରେ ପାଇପାରିବେ। ଏହି କାର୍ଡର ଲାଭ ଉଠାଇବା ପାଇଁ ମିନିମମ୍ ବୟସ 70 ବର୍ଷ ହେଇଥିବା ଦରକାର। ତ ଏହା ଥିଲା ଏଇ ଆୟୁଷ୍ମାନ ଯୋଜନାର ଭିଡିଓ। ଯଦି ଭିଡିଓଟି ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରିବେ ଏବଂ ଆଉ ଟିକିଏ ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ଆଇକନକୁ ସିଲେକ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ, କାରଣ ଏଇଭଳି ନୂଆ ନୂଆ ଜିନିଷ ଆମର ଏଇ ଚ୍ୟାନେଲରେ ଦେଖିବା ପାଇଁ ମିଳିବ।